ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ସହ ଆଦର୍ଶ ଛାତ୍ରୀ ନିବାସର ଶୁଭ ଶିଳାନ୍ୟାସ। ସିମୁଳିଆ ବ୍ଲକ ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ନୂତନ କରି ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେବା ସହ ସିମୁଳିଆ ଆଦର୍ଶ ବିଦ୍ୟାଳୟ ପରିସରରେ ଆଦର୍ଶ ଛାତ୍ରୀ ନିବାସ 3,03,78,000 ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ମିଶନ ଶକ୍ତିର ମହିଳାମାନେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଗୃହର ଶୁଭ ଉଦ୍ଘାଟନ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଜନସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ସହ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ ସହଯୋଗ କରିବାକୁ କହିଥିଲେ। ଏଥିରେ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ସିଡିପିଓ ଶ୍ରୀମତୀ ଭାରତୀ ତ୍ରିପାଠୀ, ମହିଳା ମିଶନ ଶକ୍ତି ବିଭାଗର ବିପିଏମ୍ ଅନୁରାଧା ମହାନ୍ତି, ବିପିସି ରଶ୍ମିତା ଘଡ଼େଇ ଆଦି ଉପସ୍ଥିତ ରହିଥିଲେ। ପରେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ସେଠାରେ ଆଦର୍ଶ ଛାତ୍ରୀ ନିବାସ ପାଇଁ ଶୁଭ ଶିଳାନ୍ୟାସ କରିବା ପରେ ସେଠାରେ ମଧ୍ୟ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକଙ୍କ ସମେତ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିବା ସହ ଆଦର୍ଶ ଛାତ୍ରୀ ନିବାସ ନିର୍ମାଣକୁ ନେଇ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯୋଜନା ଅଛି, ଯାହା ମାଧ୍ୟମରେ ଆଜି ଆପଣମାନେ ଅଗ୍ରଗତି ହେଇପାରିବେ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ। ଆଜି ରାଜନୈତିକ ସ୍ତରରେ 50 ଭାଗ ସଂରକ୍ଷଣ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କୁ ତାଙ୍କର ବାପା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହୁଥିଲେ, "ମାକୁ ସମ୍ମାନ, ଗାଁକୁ କାମ।" ମାକୁ ସମ୍ମାନ। ସେତେବେଳେ 33 ଭାଗ ସଂରକ୍ଷଣ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗ ସଂରକ୍ଷଣ କରିଛନ୍ତି, 50 ଭାଗ।
Bureau report, BE news Odisha.